ଦେଖିଲୁ, ଏ ଫୁଲଟା ବଢ଼ିଆ ବାସ୍ନା ପାଇଁ। ଏ କ'ଣ ଏଇ ଫୁଲ ନା? ବଢ଼ିଆ ବାସ୍ନା କିନ୍ତୁ ହେଉଛି। ମୁଁ ଏ ଫୁଲ ନାଁ ଜାଣିନି, ତୁ ଜାଣିଛୁ? ଅନେଇଲୁ, ଫୁଲ ଜାଣିଛୁ?
ଖାଲି କହୁଛି ହିରୋଇନ୍ ହେବି। ଚାଲ, କାମ କରିବନି କିଛି ନାହିଁ। Hey guys, welcome back my channel. ତ ବର୍ତ୍ତମାନ ଏବେ ଆସିଛି ଗାଁକୁ। ଆମେ ଗାଁରୁ ଆସୁଛୁ ଫୁଲ ଚୋରି କରିବା ପାଇଁ ଆସିଛି। ଫୁଲ ଚୋରି। ଗାଈ ଦେଖିକି ଏଇ ଗାଈ ଗୁଡ଼ା। ଏଇ ଚାଲ ଚାଲ। ସୋ ଗାଇସ୍, ଆକ୍ଚୁଆଲି ମା ଖୁଦୁରୁକୁଣୀ ପୂଜା କରିଥିଲେ ଆରଥର। ଘରେ ଏମିତି କ'ଣ କାମ କଲେ, ଘରେ ମାଆଙ୍କ ଉପରେ ପାଣି, ତ ସେ ପାଇଁ ପାଲ ନେବା ପାଇଁ ଆମେ ଆସିଛୁ ମତ ଘଷିପୁର ଗାଁ। ଇଏ ପୁଣି ଖୁଦୁରୁକୁଣୀ ଓଷା କରୁଥିଲା। ଦେଖ, ମାନେ କଷ୍ଟ ହିଁ କଷ୍ଟ ଆମ ମାନଙ୍କୁ। ପଇସା ପତ୍ର ଚାନ୍ଦା ଆଦାୟ କରି ସବୁ ଖାଇସାରିଲେଣି। ଏବେ ଆସିଛି ବଉଳ କୁଦ, ଗୋଟେ ଗାଁ। ଗାଁ ଭିତରେ ଆମେ ବୁଲି ଆସିଛୁ। ଏଇଟା କାହା ଗାଁ? ଏଇଟା ଆମ ଗାଁ ନୁହଁ, I think ତମ ଗାଁ ଏଇଟା, ବୁଝିପାରିଲ ତ? ହଁ, ଗାଁଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ତ ସେଇଥିପାଇଁ ମୋ ଗାଁ ହେଲେ ଅସୁବିଧା କ'ଣ ଅଛି? ବଟ୍ ଏଇଠି ସେ ଗାଁଟା ଅଛି ଆକ୍ଚୁଆଲି। ହଁ, ଗାଁଟା ଆକ୍ଚୁଆଲି ବଢ଼ିଆ ଲାଗୁଛି। ଏମିତି କ୍ୟାମେରା ଧରିଯିବି ଏମିତି। ବଉଳ କୁଦ ଗାଁ, ସୁନ୍ଦର ମନ୍ଦିର, ମନ୍ଦିର ଗାଁ ଭିତରେ ନା, ଗାଁ ଭିତରେ ମନ୍ଦିର, ଗୋଟିଏ ମନ୍ଦିର। ଗୋଟେ ଆର ବର୍ଷ ଆସ, ତୋର ମନ ଅଛି ଏଇ ଜାଗାରେ କଇଁ ଫୁଲ ନେଇଥିଲୁ? ମନ ଅଛି ପୁରା ନା ନାହିଁ? ମୋର ଆକ୍ଚୁଆଲି ମନ ଅଛି, ଏଇ ଗାଁ ବର୍ଷେ ହେଇଗଲା I think କଇଁ ଫୁଲ ନବା ଏଇଠି। ସ୍ମାଇଲ୍ କରିବି ଗୋଟେ, ଏମିତି ସ୍ମାଇଲ୍। ଏଇ ଗାଁର ଜାଗାଟା ବହୁତ ରେଟ୍ ଆକ୍ଚୁଆଲି ବହୁତ ନା ଅଧିକ, ମିନିମମ୍ 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ ପାଖାପାଖି। ସହରରେ ତ ଟାଟ୍ ଗୋଟେ କାହିଁ ନ କିଣିବା ଜାଗା ନା, ଗାଁ ଭିତରେ କିଣିବା ଅପେକ୍ଷା ସେ ସହରରୁ କାହିଁ ନ କିଣିବା 30 ଲକ୍ଷ, 20 ଲକ୍ଷ ଦେଇ। ଏଇ ଗାଁକୁ ଆସିବାର ରିଜନ୍ ଏଇଆ ଯେ, ତ ଖୁଦୁରୁକୁଣୀ ପୂଜା ଏମାନେ ଯେଉଁ କରୁଥିଲେ, ଯେଉଁଠି ମା ବସିଥିଲେ, ତ ସେଇଠି ବହୁତ ପାଣି ପଡ଼ୁଥିଲା। ଗୋଟେ ନୂଆ ପାଲ ନେବା ପାଇଁ ଆମେ ଏଇ ଗାଁ ଭିତରକୁ ଆଇଛୁ। ତ ଜଣଙ୍କ ରିଲେଟିଭ୍ର, ସେ ଆମକୁ କିଛିଟା ପଇସା ନେବ, ଆମେ ଦେବ ପାଲ। ତ ଚାଲ, ସେ ପାଲ ଆସିଲେ ପୁଣି ପୁଣି ଠାକୁରଙ୍କ ଜିନିଷ ସବୁ ଆସିବ। ବହୁତ କାମ ଆଜି, ମୋର ବି ଯିବାର ଅଛି କୃଷ୍ଣଙ୍କ ପାଖକୁ। ପାଲଟା ଆସିବ ଏବେ ବର୍ତ୍ତମାନ। କଣ୍ଢେଇ, ତୁ ଏଇ ପାଲକୁ ମୁଣ୍ଡେଇବୁ? ତୁ କାଇଁ ମୁଣ୍ଡେଇ? ତୁ ତ ହିରୋଇନଟା ଗୋଟେ, ଆଉ କିଛି କାମ କରିବୁନି, ଖାଲି ମାଗଣା। ହିରୋଇନ ଖାଲି କହୁଛି ହିରୋଇନ ହେବି। ଚାଲ, କାମ କରିବନି କିଛି ନାହିଁ। ଉଖୁଣି ମୁଣ୍ଡି, ଖୁଦୁରୁକୁଣୀ ପୂଜା କରୁଛେ, ସବୁ ଉଖୁଣି ମୁଣ୍ଡିଙ୍କ ଭଳିଆ ସବୁ କାମ। ଏବେ ସେଇଟା ବାହାରିଲାଣି। ନା, ସ୍ୱାଦସନ ସୁଦର୍ଶନ ମହାବିଦ୍ୟାଳୟରେ ପଢୁଛି କଣ୍ଢେଇ, ମାନେ କଲେଜରେ ପଢିବୁ କଣ୍ଢେଇ? ତୁ ଏଇଠି ପଢିବୁ? ଏଇଟା ନା, ଏଇଟା ସ୍କୁଲଟା। ଆମ ଘରେ ଏଇଠି ନୁହଁ। ଗାଁଟା କେତେ ଭୟଙ୍କର ଲାଗୁନି? ଏଇ ଗାଁକୁ ଆସିଲୁ, ତୁ କ'ଣ ଦେଖିଲି ଗାଁରେ? ଚାଷ ବିଲ। ତ ସେଇ ପାଇଁ କହୁଛି, ଏ ଗାଁରେ ଆସି ବାହା ହେଇଯା। ଏଇ ଗାଁରେ ଆସି ବାହା ହେଇଯା। ଯୋଉ ପୁଅ ଜୋଇଁ ପୁଅ ଗୋଟେ, ଜୋଇଁ ପୁଅ ଗୋଟେ ଦେଖିବା ନା। ଦାଦା, ତୁ ବିଲ ଚାଷ ବାସ କରିବୁ? ନା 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 ନା, ଚାଷ ବାସ ଏଇଠି କରିବୁ? ଧାନ ଫାନ ଚାଷ ହେଲେ, ଚାଉଳ ହେଲେ ତୁ ଆମକୁ ଆଣିଦବୁ। ଏ କେମିତି ତୁ ଆସି ରହିବୁ? ତୁ ବାହା ହେଲେ ସିନା ତୋ ଶାଶୁ ଶ୍ୱଶୁର, ନିଜ ସ୍ୱାମୀ ଶ୍ୱଶୁର ଆସି ବିଲରେ ଚାଷ କରିଦେବୁ। ମୁଁ କହିବି ମୁଁ ଗୋଟେ ମୁଁ ଶୁଣ, ତୁ ସେ ବିଲରେ କାମ ଫାମ କଲେ ମୁଁ କହିବି କଣ୍ଢେଇ ଚାଷ ବିଲରେ କାମ କରୁଛୁ, ଗୋଟେ ବ୍ଲଗ ବି ହେଇଯାଉ। ସେଇ ଭିଡ଼ିଓରେ ମୁଁ ଟିକେ ବ୍ଲଗ କରି ଦେଖେଇଦେବି ସମସ୍ତେ, ଦେଖିବା କଣ୍ଢେଇ କେମିତି କ'ଣ, କଣ୍ଢେଇ ଆକ୍ଚୁଆଲି କାମ କେମିତି କରୁଛୁ, ସେଇଟା ମୁଁ ଭାବିବି। ତ ସେଇଥିପାଇଁ ମୋଠୁ ଶିଖିଲେ କ'ଣ, ମୁଁ କହିବି ଯାଉ ଏଇ କଣ୍ଢେଇ ଚାଷ କାମ କଲାଣି, ଆଉ କ'ଣ ଦରକାର ଆଉ। ମୁଁ ପୁରା ଖୁସି ହେଇଯିବି। ତାପରେ ମୁଁ କଣ୍ଢେଇକି, ମୁଁ ଆକ୍ଚୁଆଲି କଣ୍ଢେଇକି ଟିକେ ସାହାଯ୍ୟ କରିବି, ଯାହା ହଉ କଣ୍ଢେଇ କାମ କଲା ସେତିକି ଭଲ। ତ ମୁଁ କହିଲି ଯାହା ହଉ। ତାପରେ 2-3 ମାସ ପୁଣି ଧାନ ରୁଆ ସବୁ କାମ ସରିଲା ପରେ ମୁଁ ଆସିବି, ଧାନ ନେବା ପାଇଁ ଆସିବି। ଧାନ ମୋତେ ମାଗଣାରେ ଦେବ କଣ୍ଢେଇ, ନା କ'ଣ? ଏଇଠି ତୋର ଅଛି କ'ଣ କହିଲୁ, ଗ୍ରାମ ପଞ୍ଚାୟତ ଅଛି, କିଛି କମ୍ପ୍ଲେନ୍ କରିବାର ଅଛି ଏଇଠି କମ୍ପ୍ଲେନ୍ କରିବୁ, ବୁଝିଲୁ? କିଛି କରିବୁନି। ତାହେଲେ କ'ଣ ପାଇଁ ଆଇଛୁ କହିଲା? କ'ଣ ପାଇଁ ଆଇଛୁ? ଆସିଲୁ ବୁଲିବାକୁ? କିଏ ଆସନ୍ତି ଏ ଜାଗାକୁ? ହଁ, ଚାଲ। ଗାଁରେ ଦୁଇପଟ ରାସ୍ତା। ହଁ, ଏଇ ରାସ୍ତାଟା ମନେ ଅଛି, ଏଇ ରାସ୍ତାରେ ଆମେ ଆସିଥିଲୁ। ତ କିନ୍ତୁ ବହୁତ ବାଟ ବୁଲିକି ଆଇଲୁ, ସେପଟଟା ବି ପାଖ ଥିଲା। ଆମ୍ବ ବି ଏବେ ବି ହେଇଛି ଭାଇ। ବିଲ ଚାଷ ଏବେ କରିବୁ? ବିଲ ଚାଷ କଣ୍ଢେଇ ଏବେ ବିଲ ଚାଷ କରିବ ବୋଲି ବହୁତ ଏକ୍ସାଇଟମେଣ୍ଟରେ ଅଛି। ଦେଖାଯାଉ କ'ଣ ହେଉଛି ଏକ୍ସାଇଟମେଣ୍ଟ। ଏବେ ଗୋଟେ ଦୋକାନ ବି, ପାନ ଦୋକାନ ବି କରିଦେବୁ ଏଇ ଗାଁ ଭିତରେ। ପାନ ଦୋକାନ କରିଦେବୁ, ଯିଏ ଆସେ ପାନ ଫାନ ବେପାର କରିବୁ, ବଢ଼ିଆ। ଆଉ ଧାନ ଚାଷ କରିପାରିବୁନି ତ ଦ୍ୱାରା ହବନି ବିଲକୁଲ ବି, ତ ସେଇଥିପାଇଁ କହୁଛି ହେଲା।
କରିପାରିବୁ ନା କରିପାରିବୁ? ଏମିତିରେ ସପିଂ ବି କରୁଛୁ, ତ ଏଇ ହାଟକୁ ଆସି ସପିଂ କରିବୁ, ବୁଝିପାରିଲୁ ତ ନା କ'ଣ? କିଛି ସପିଂ କରିବାର ଅଛି କି ଜିନିଷ ନେବାର ଅଛି, ଏଇ ହାଟକୁ ପଳେଇ ଆସି। ଫୋନ୍ ରିଚାର୍ଜ ସବୁ ଏଇଠି ଅଛି, ସବୁ ଏଇ ଗାଁରେ ଆଭେଲେବଲ୍। ଦେଖିଲୁ, ଆଉ କ'ଣ ଦରକାର ତୋତେ? ଆଉ କ'ଣ କାର୍ ଫାର୍ ଦରକାର? ଆଉ କାର୍ ଯଦି କହୁଛୁ ହଜବେଣ୍ଡ ଗୋଟେ କାର୍ କିଣିଦେବ, କାର୍ ଡେଲି ବୁଲେଇବେ ଏପଟେ ସେପଟେ। ଆଉ ଯଦି କହୁଛି ଏ ଗାଁରେ ବାହା ହେଇଯା, ଆଉ ଯଦି ନ ବାହା ହଉ ଚାଲ, ଆମେ ଯିଏ କଣ୍ଢେଇ ବାହା ହେବା ଚାହୁଁଛ କଣ୍ଟାକ୍ଟ ନମ୍ବର କଣ୍ଢେଇକି ଯିଏ ବାହା ହେବା ପାଇଁ ଚାହୁଁଛ ତା ବାହାଘର ତ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନରେ ଯୋଉ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ତ ବାହା ପ୍ରସ୍ତାବ ପଡ଼ିବ। ସରି, ତ ଜଲ୍ଦି ଜଲ୍ଦି, ଏଇଟା ଜୋକ୍ ଥିଲା ଗାଇସ୍, ଆକ୍ଚୁଆଲି ତା ବୟସ ହେଇନାହିଁ। ତ ଚାଲ ଗାଇସ୍, ବର୍ଷା ପଡ଼ିଗଲା ଏବେ ବର୍ତ୍ତମାନ। ଗାଁ ଭିତରେ ବୁଲୁ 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 ଲାଷ୍ଟକୁ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଅଲରେଡ଼ି ପଡ଼ୁଛି, ଓଦା ହେଇଯିବ ଆଜି। ଆଉ ଆଜି ଥଣ୍ଡା ହେବ, ଜ୍ୱର ହେବ, ପୁଣି ଆଉ କିଛି କରିହେବନି ନା କ'ଣ? କିଛି କରିହେବ? କିଛି I think କରିହେବନି। ପୁଣି ଜ୍ୱର ହେଇଯିବ। ମେଡ଼ିସିନ ଆଉ କୁଆଡ଼େ ଯାଇପାରିବୁନି ବୁଲିବା ପାଇଁ, ଯେଉଁ ଏବେ କିଛି ହେଇପାରିବ, ଲାଷ୍ଟକୁ ଘରେ ଶୋଇପଡ଼ିବି। କ'ଣ ଏ ଗାଁ ନାଁ ଗୋଟେ କ'ଣ କହୁଥିଲା ସେ ଲୋକଟା, ଜାଣିଛୁ? ମୁଁ ବି ଜାଣିନି ଗାଁ ନାଁ କ'ଣ। ବର୍ତ୍ତମାନ କାଲି ଖୁଦୁରୁକୁଣୀ, ତ ସେ ପାଇଁ ଫୁଲ ଆଣିବା ପାଇଁ ଚାଲ ଚାଲ। ସେ ଫୁଲଟା ଆଣି ଯା, ଆଣେ ଆଣେ ଗୋଟେ ଫୁଲଟା କିଛି ଲାଗେ ଆଣେ ଦେଖି ଆଣେ ଫୁଲଟା ଛଡ଼େଇକି ଆଣିଲେ। ଫୁଲଟା ଆଣିବା ପାଇଁ ଡରୁଛି। ଛି ଛି ଛି। ବଢ଼ିଆ ବାସ୍ନା ହେଉଛି ଏ ଜାଗାରେ, ଫୁଲ ବାସ୍ନା।
ଦେଖ, ଦିନ ବେଳା ଶନିବାରଠୁ ଫୁଲ ଚୋରି କରୁଛି। ଏ ଫୁଲ ଦେଖିଛି କେବେ ଆଗରୁ? ବଢ଼ିଆ ବାସ୍ନା ଆକ୍ଚୁଆଲି ହେଉଛି ଏଠି। ମତେ ଦେଖିଲୁ, ଏ ଫୁଲଟା ଆକ୍ଚୁଆଲି ବଢ଼ିଆ ବାସ୍ନା ହୁଏ। ଏ କ'ଣ ଏଇ ଫୁଲ ନା? ବଢ଼ିଆ ବାସ୍ନା କିନ୍ତୁ ହେଉଛି। ମୁଁ ଏ ଫୁଲ ନାଁ ଜାଣିନି, ତୁ ଜାଣିଛୁ? ଅନେଇଲୁ।
ଚାଲ, ଏବେ ବର୍ତ୍ତମାନ ଯିବା ଆମେ ଆମ ଘରକୁ। ବହୁତ ସମୟ ବୁଲାବୁଲି ହେଇଗଲା।
ବଡ଼ ମାନେ ଜବର ବଡ଼ ବୁଝିଲ, ଖାଲି ଫୁଲ ମାନେ।
ଏଇ ସବୁ ଆଇଛି ଫୁଲ ଚୋରି। ସୁନ୍ଦର ଗାଁଟି ଅଛି ନା, ଏ ଗାଁ ଭିତରେ ବଢ଼ିଆ ମନ୍ଦିରଟି।
ବର୍ଷା ଉଠିବ।
ବର୍ଷା ତ ହବ, ଯାହା ବି ହେଲେ ବର୍ଷା ହବ। ଏଇ ସେମିତିଆ ଜାଗା ଇଏ ନା, ସେଇଥିପାଇଁ ବର୍ଷା ହବ। ତ ମାସକ ଦିଥର କି ଯୋଉ ଗାଁ ଭିତରୁ ଆସିନା ମାଇଣ୍ଡ ଫ୍ରେଶ, ବଢ଼ିଆ ଲାଗିବ। ଦେଖିଲୁ କେମିତିଆ ଶାନ୍ତି, ଦେଖିଲୁ ଭ୍ୟୁ, ନ୍ୟାଚୁରାଲ ଭ୍ୟୁ। ଆଉ ଯୁଆଡ଼େ ତ ସବୁ ଅର୍ଗାନିକ। ଛେଳି ନୁହଁ ବି, ହଁ ଏ ଛେଳି, ହଁ ଛେଳି, ହଁ ଏଇ ଛେଳି, ଦିଟା ଛେଳି ଅଛି। ହଉ ହାଇ, ସେ ତାଙ୍କ ଛେଳିକୁ ବାଡ଼ଉଛି, ଇଏ କହୁଛି ତାହେଲେ ନେଇଯାଅ ଟେକି। ଇଆଡ଼େ କୁଆଡ଼େ ବା? ସବୁ ଇଆଡ଼େ ଗାଁ କଣ ତ ଏଇଠି ଗୋଟେ ଭଡ଼ା ରହିଯାଉନି ତ ଆଉ ଆସିବୁ, ଆଉ ଆସିବୁନି କାହିଁ ବେକାର ଆସିବୁ? ଘର ହେଲା ଏଇ ଗାଈ ଏଇ ଗାଁ ଭିତରେ ଦେଖିଛ ନା? ତୁ କୋଉ କହିବି କ'ଣ କ୍ୟାମେରା ଧରିକି ଖାଲି ଏମିତି ବୁଲୁଛି। ଏ ଭିତରେ ଗୋଟେ ଜାଗା ଦେଖିଛ? ହଁ, ଏଇଆଡ଼େ ଗାଁ ଦେଖିଛ? ଗାଁ ସେପଟେ ରାସ୍ତା ଅଛି।
ଟୋଟାଲ
ବହୁତ ବାଟ ବୁଲେଇବେ ଯେ ତେଲ ଖତମ ହେଇଯିବ।
ନା ନା, ତେଲ ଆଉ 100 ଟଙ୍କା।
ଲାଷ୍ଟକୁ ପୋଖରୀ ପାଣି, ଏଇ ଯୋଉ ପୋଖରୀ ପାଣି ଦଉଛି, ପୋଖରୀ ପାଣି ଟିକିରେ ପକେଇକି ଯିବା। ଏପଟେ ରାସ୍ତା ବି ଅଛି। ମୋତେ ଲାଗୁଛି ନା ବହୁତ ବୁଲେଇଲ, ସେପଟେ ଯିବାକୁ ଲାଗୁଛି। ଏଇ ମାଉସୀ କାମ କରୁଛନ୍ତି, ବିଲ କାମ। ଏପଟେ କୁଆଡ଼େ ବୁଲେଇ କୁଆଡ଼େ ଯିବ ଗ୍ରୀନ୍। ମାନେ ଏବେ ଗାଁ ଭିତରକୁ ଯିବେ ମାନେ ଯୁଆଡ଼େ ଦେଖିବେ ବିଲ ସାରା ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ମାନେ ନ୍ୟାଚୁରାଲ ଭାଇବ୍ସ ଲାଗୁଛନ୍ତି ନା। ଦେଖିଲି କେତେ ସୁନ୍ଦର। ଆମକୁ ଗୋଟେ 2 ଦିନ 3 ଦିନ ଭଲ ଲାଗୁଛି, ତାପରେ ଗାଁକୁ ଆଇଲା ପରେ ରହିଲେ ବିଲକୁଲ ଭଲ ଲାଗିବନି। ଚାଲ ସହରକୁ ଚାଲ, ଆଉ କୁଆଡ଼େ ଚାଲ, ଏମିତି ଲାଗିବ ନା। ତୁ ରହିପାରିବୁ କ'ଣ? ନଡ଼ିଆ ହେଇଛି, ଗୋଟେ ସେକେଣ୍ଡ ବି ରହିପାରିବୁନୁ। ମାନେ ଆକ୍ଚୁଆଲି କ'ଣ କହିବ।